ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ମୋର କବିତା ଶୀର୍ଷକ ବାପା ଉପସ୍ଥାପନ କରିବା ପାଇଁ ଯାଉଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ମନକୁ ଛୁଇଁବ, ଏହା ମୋର ଦୃଢ଼ ଆଶା ତଥା ବିଶ୍ୱାସ। ସେ ଯାହା ହେଉ, ଆପଣମାନେ ମୋର ଏହି କାର୍ଯ୍ୟକ୍ରମଟିକୁ ଯଦି ଭଲ ପାଉଛନ୍ତି, ଯେଉଁମାନେ ଆଜି ନୂତନ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋର ଏହି କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଉପଲବ୍ଧି କରି ମୂଲ୍ୟାୟନ କରିବା ପାଇଁ ମୋର ନିବେଦନ। ବର୍ତ୍ତମାନ ମୁଁ ମୋର ସେହି କବିତା ଶୀର୍ଷକ ବାପା ଆବୃତ୍ତି କରିବା ପାଇଁ ଯାଉଅଛି। ସାମ୍ପ୍ରତିକ ପରିବେଶ ପରିସ୍ଥିତିରେ ପୁଅ ପାଇଁ ଏକ ଉପଦେଶ, ପୁଅ ପାଇଁ ଏକ ଉପଦେଶ। ସବୁ ଯାଉ ସେ ଭୁଲି ପଛେ, ସବୁ ଯାଉ ସେ ଭୁଲି ପଛେ, ହେଲେ ପିତାମାତାଙ୍କ ପାଇଁ ଲାଗେ ଅଙ୍କୁଶ, ହେଲେ ପିତାମାତାଙ୍କ ପାଇଁ ଲାଗେ ଅଙ୍କୁଶ। ମାତା ଅଟେ ପୁତ୍ର ପାଇଁ ଧୈର୍ଯ୍ୟଶୀଳା ଧରିତ୍ରୀ, ହେଲେ ପିତା ଅଟେ ସରଗ। ମାତା ଅଟେ ଧୈର୍ଯ୍ୟଶୀଳା ଧରିତ୍ରୀ, ହେଲେ ପିତା ଯେ ସରଗ। କଥାଟି ନୁହେଁ ହାଲୁକା, କଥାଟି ନୁହେଁ ହାଲୁକା, ରହିଛି ଗୁରୁତ୍ୱ, ରହିଛି ଗୁରୁତ୍ୱ, ବୁଝିବା ଆବଶ୍ୟକ ଆଗ। କଥାଟି ନୁହେଁ ହାଲୁକା, ରହିଛି ଗୁରୁତ୍ୱ, ବୁଝିବା ଆବଶ୍ୟକ ଆଗ, ବୁଝିବା ଆବଶ୍ୟକ ଆଗ। ବାପା କଥା କେହି ବୁଝନ୍ତୁ ନ ବୁଝନ୍ତୁ, ସେ ଘରର ମୁରବୀ ଅଟନ୍ତି। କେହି ତାଙ୍କ କଥା ବୁଝନ୍ତୁ ନ ବୁଝନ୍ତୁ, ସେ ଘରର ମୁରବୀ ଅଟନ୍ତି। ପରିବାରର ସବୁ ହାନି ଲାଭ ବୁଝି, ପରିବାରର ସବୁ ହାନି ଲାଭ ବୁଝି ମେରୁଦଣ୍ଡ ଭଳି ସେ କାର୍ଯ୍ୟ କରନ୍ତି, ମେରୁଦଣ୍ଡ ଭଳି ସେ କାର୍ଯ୍ୟ କରନ୍ତି। ପରିବାର ମଧ୍ୟେ ବାପାଙ୍କର ଥାଏ ଦାନ, ମେରୁଦଣ୍ଡ ଯେ ଶରୀରର, ଥାଏ ଦାନ ମେରୁଦଣ୍ଡ ଯେ ଶରୀରର। ଶକ୍ତ ଭାବେ ସେ ହେଲେ ଦଣ୍ଡାୟମାନ, ଶକ୍ତ ଭାବେ ସେ ହେଲେ ଦଣ୍ଡାୟମାନ, ଶକ୍ତିଶାଳୀ ହୁଏ ଯେ ପରିବାର, ଶକ୍ତିଶାଳୀ ହୁଏ ଯେ ପରିବାର। ମାର ଭୂମିକା ପରିବାରେ ଥାଏ ବାପାଙ୍କ ଠାରୁ ଗୁରୁତ୍ୱ ଅଧିକ, ବାପାଙ୍କ ଠାରୁ ଗୁରୁତ୍ୱ ଅଧିକ। ନୀରବ ଦ୍ରଷ୍ଟା ହୋଇଯାଆନ୍ତି ବାପା, ନୀରବ ଦ୍ରଷ୍ଟା ହୋଇଯାଆନ୍ତି ବାପା, ସହି ଥାଏ ଦୁଃଖ ଯନ୍ତ୍ରଣା ଯେତେକ। ନୀରବ ଦ୍ରଷ୍ଟା ହୋଇଯାଆନ୍ତି ବାପା, ସହି ଥାଏ ଦୁଃଖ ଯନ୍ତ୍ରଣା ଯେତେକ। ଆଉ ଏକ କଥା ଲାଗେ ବଡ଼ ବ୍ୟଥା, ଆଉ ଏକ କଥା ଲାଗେ ବଡ଼ ବ୍ୟଥା, ସବୁ ନିନ୍ଦା ପ୍ରଶଂସା ସହନ୍ତି, ସବୁ ନିନ୍ଦା ପ୍ରଶଂସା ସହନ୍ତି। ବିଳାସ ଦ୍ରବ୍ୟ ମାକୁ ଦେଇ ଯେ ସେ ସରଳ ଜୀବନ ଯାପନ କରନ୍ତି, ବିଳାସ ଦ୍ରବ୍ୟ ମାକୁ ଦେଇ ସେ ଯେ ସରଳ ଜୀବନ ଯାପନ କରନ୍ତି। ପୁଅ ଯଦି ରୋଗ ଶଯ୍ୟାରେ ପଡ଼ଇ, ବାପାଙ୍କ ମନରେ ଉଠଇ କୋହ, ବାପାଙ୍କ ମନରେ ଉଠଇ କୋହ। ଡାକ୍ତରୀ ଚିକିତ୍ସାରେ ସତେ ହେବ ଆରୋଗ୍ୟ, ଡାକ୍ତରୀ ଚିକିତ୍ସାରେ ସତେ ହେବ ଆରୋଗ୍ୟ, ବାପା ମାଙ୍କ ସୁଖେ ଲୁହ, ବାପା ମାଙ୍କ ସୁଖେ ଲୁହ, ବାପା ମାଙ୍କ ସୁଖେ ଲୁହ। ପରିବାରେ ପୁଅ ମାର କଥାରେ ଯେ ସଦା ହୋଇଥାଏ ପରିଚାଳିତ, ପରିବାରେ ପୁଅ ମାର କଥାରେ ସଦା ଯେ ହୋଇଥାଏ ପରିଚାଳିତ। ଯନ୍ତ୍ରଣା ସହି, ଯନ୍ତ୍ରଣା ସହି ପରିବାରେ ବାପା କରନ୍ତି କାର୍ଯ୍ୟ ହୋଇ ହତୋତ୍ସାହିତ, ଯନ୍ତ୍ରଣା ସହି ପରିବାରେ ବାପା କରନ୍ତି କାର୍ଯ୍ୟ ହୋଇ ହତୋତ୍ସାହିତ, କରନ୍ତି କାର୍ଯ୍ୟ ହୋଇ ହତୋତ୍ସାହିତ। ପୁଅର ଭୁଲ କାର୍ଯ୍ୟ ନିମିତ୍ତ ବାପା କଠୋର ଶାସନ ଚାପ ପକାନ୍ତି, ବାପା କଠୋର ଶାସନ ଚାପ ପକାନ୍ତି। ବାପ ପୁଅକୁ ମାଡ଼ ଦେଉଥିଲେ ମା ବାପାଙ୍କ ବିରୁଦ୍ଧରେ ଯାଆନ୍ତି, ବାପା ପୁଅକୁ ମାଡ଼ ଦେଉଥିଲେ ମା ବାପାଙ୍କ ବିରୁଦ୍ଧରେ ଯାଇଥାନ୍ତି, ବାପା ମା ବାପାଙ୍କ ବିରୁଦ୍ଧରେ ଯାଇଥାନ୍ତି। ଏପରି ମାର କୋହଳ ଶାସନରେ ପୁଅ ଯେ କୁପଥଗାମୀ ହୁଅନ୍ତି, ଏପରି କୋହଳ ଶାସନରେ ପୁଅ ଯେ କୁପଥଗାମୀ।
ହୁଅନ୍ତି। ପରିବାର ମଧ୍ୟେ ଭଲ ମଣିଷ ହେବାର ଆଶା ଯେ ହରାଇ ବସନ୍ତି। ପରିବାର ମଧ୍ୟେ ଭଲ ମଣିଷ ହେବାର ଆଶା ଯେ ହରାଇ ବସନ୍ତି। କରି ଲାଳନ ପାଳନ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉଜ୍ଜଳ ଭବିଷ୍ୟତ, କରି ଲାଳନ ପାଳନ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉଜ୍ଜଳ ଭବିଷ୍ୟତ। ପୁଅ ଅଫିସର ନ କରି ସ୍ୱୀକାର, ପୁଅ ଅଫିସର ନ କରି ସ୍ୱୀକାର ମଳି ମୁଣ୍ଡିଆକୁ, ଏ କଥା ସତ। ନ କରି ସ୍ୱୀକାର ମଳି ମୁଣ୍ଡିଆକୁ, ଏ କଥା ସତ। କର୍ମ ସଂସ୍ଥାନ ସ୍ଥାନକୁ ବାପା ପୁଅର ଗଣ୍ଠୁଳି ପତ୍ର ମୁଣ୍ଡାଇ ନିଏ। ବାପା ପୁଅର ଗଣ୍ଠୁଳି ପତ୍ର କର୍ମସଂସ୍ଥାନକୁ ମୁଣ୍ଡାଇ ନିଏ। ନଦୀ ପାରି ହେଲେ, ନଦୀ ପାରି ହେଲେ ପୁଅ କୁହେ ନାଉରୀକୁ, ନଦୀ ପାରି ହେଲେ ପୁଅ କୁହେ ନାଉରୀକୁ, ମା ମୋର ଓ କୁଲିର ଭଡ଼ା ନେ। ପୁଅ କହେ ନାଉରୀକୁ, ମୋର ଓ କୁଲିର ଭଡ଼ା ନେ, ମୋର ଓ କୁଲିର ଭଡ଼ା ନେ। ପୁଅ ବାପା ମାଙ୍କର ପରିବାର ପାଇଁ ଦୁଃଖ କଷ୍ଟ ଭୁଲି ଯାଆନ୍ତି, ଦୁଃଖ କଷ୍ଟ ଭୁଲି ଯାଆନ୍ତି। ବାର୍ଦ୍ଧକ୍ୟରେ ଛାଡ଼ି, ବାର୍ଦ୍ଧକ୍ୟରେ ଛାଡ଼ି ବାପା ମାଙ୍କୁ ପୁଅ ବୋହୂ ବିଳାସ ବ୍ୟସନେ ରହନ୍ତି, ପୁଅ ବୋହୂ ବିଳାସ ବ୍ୟସନେ ରୁହନ୍ତି, ବିଳାସ ବ୍ୟସନେ ରୁହନ୍ତି। କେତେକ ପୁତ୍ର ହୋଇ ନିଶାସକ୍ତ, କେତେକ ପୁତ୍ର ହୋଇ ନିଶାସକ୍ତ, ବାପା ମାଙ୍କୁ ଅତ୍ୟାଚାର ଯେ କରନ୍ତି, ବାପା ମାଙ୍କୁ ଅତ୍ୟାଚାର ଯେ କରନ୍ତି, ଅସହ୍ୟ ଯନ୍ତ୍ରଣା ନ କରି ସହ୍ୟ, ଅସହ୍ୟ ଯନ୍ତ୍ରଣା ନ କରି ସହ୍ୟ, ମା ବାପା, ମା ବାପା ଅନ୍ୟ ପନ୍ଥା ବାଛି ନିଅନ୍ତି। ନ କରି ସହ୍ୟ ମା ବାପା ଅନ୍ୟ ପନ୍ଥା ବାଛି ନିଅନ୍ତି, ଅନ୍ୟ ପନ୍ଥା ବାଛି ନିଅନ୍ତି। ଯେତେବେଳେ ବାପା ମା ହୁଅନ୍ତି ନିରୁପାୟ, ଯେତେବେଳେ ବାପା ମା ହୁଅନ୍ତି ନିରୁପାୟ, ବାପା ଚାହାନ୍ତି ଯେ ବିଶ୍ରାମ, ବାପା ଚାହାନ୍ତି ଯେ ବିଶ୍ରାମ, ସରକାରଙ୍କୁ ଜମି ଡିହ ବାଡ଼ି ହସ୍ତାନ୍ତର କରି, ସରକାରଙ୍କୁ ଜମି ଡିହ ବାଡ଼ି ହସ୍ତାନ୍ତର କରି ଯାଆନ୍ତି ଅନାଥ ଆଶ୍ରମ, ଯାଆନ୍ତି ଅନାଥ ଆଶ୍ରମ। ଆଜିର ସମାଜେ ଏ ପୁତ୍ର ବଧୂ, ଆଜିର ସମାଜେ ହେ ପୁତ୍ର ବଧୂ, ଆଜିର ସମାଜେ ଏ ପୁତ୍ର ବଧୂ ମାନଙ୍କୁ କରୁଅଛି ମୁଁ ନିବେଦନ, ଆଜିର ସମାଜେ ଏ ପୁତ୍ର ବଧୂ ମାନଙ୍କୁ କରୁଅଛି ମୁଁ ନିବେଦନ, ଅନ୍ୟାୟ ପଥରୁ ହୁଅ ନିବୃତ୍ତ, ଅନ୍ୟାୟ ପଥରୁ ହୁଅ ନିବୃତ୍ତ, ଆଦର୍ଶ ପରିବାର ହେଉ ଗଠନ। ଆଜିର ସମାଜେ ପୁତ୍ର ବଧୂମାନଙ୍କୁ କରୁଅଛି ମୁଁ ନିବେଦନ, ଏ ସମାଜେ ପୁତ୍ର ବଧୂମାନଙ୍କୁ କରୁଅଛି ମୁଁ ନିବେଦନ, ଅନ୍ୟାୟ ପଥରୁ ହୁଅ ନିବୃତ୍ତ, ଅନ୍ୟାୟ ପଥରୁ, ଅନ୍ୟାୟ ପଥରୁ ହୁଅ ନିବୃତ୍ତ, ଆଦର୍ଶ ପରିବାର ହେଉ ଗଠନ, ଆଦର୍ଶ ପରିବାର ହେଉ ଗଠନ। ଧନ୍ୟବାଦ।